ଚାକିରି ତାର ଚାକିରି ଏକା ଗୋଲ କରିଦେମୁ ନା ହେଲେ। ଯଦି ଏଟା ବାଡ଼ା ଦେବେ, ତାର ଚାକିରି ଗୋଲ ହେବା। ବାଡ଼ା ଆମେ ବାଡ଼ା ନେଇ ଦେଇ ଯାଉ ଆଜ୍ଞା।
ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନାର ଟିଟିସିଲେଟ ଗାଁରେ ଆମେ ଅଛୁ ଏବଂ କଳାହାଣ୍ଡି ବର୍ଡର ଗାଁ, ଯେନ୍ଟା କି ବଲାଙ୍ଗୀର ଜିଲ୍ଲାର ଶେଷ ସୀମାନ୍ତ ଗାଁ। ଏଇଟା ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍। ସବେ ଗାଁ ଲୋକ ଆସିଛନ୍, ସମସ୍ତେ ମହିଳାମାନେ ଆସିଛନ୍ ଏବଂ ଅଭିଯୋଗ କରୁଛନ୍ କି ଜଣେ ଲୋକ ଜଣେ କି ଇ ବାଡ଼ାକେ ବଢେଇକିରି ଦିଆ ହଉଛେ, ଯେନ୍ଟା କି ଗାଁ ଲୋକ ଅସୁବିଧା ହଉଛେ।
ହଁ, ଆମର ଗାଁ ନେ ସବୁବେଲେ ପୂଜା ହଉଛେ, ମାସକେ ଥରେ ପୂଜା ହଉଛେ। ସବୁ ପୂଜା ନେ ଆମେ ହେଟା ସାମିଲ ହଉଛୁ। କେନ୍ ଲୋକ ଗୁଟା ଆସିଲେ କେନ୍ ଲୋକ ରହିବେ?
ଠିକ ଅଛି, ଆପଣ ପୂଜା କରୁଛନ୍। କିନ୍ତୁ ଯଦି ସେ ଜାଗା ଯଦି ତାଙ୍କର ବାହାରି ଗଲା ବୋଲିକିରି କହୁଛନ୍ ବୋଲେ କେନ୍ତା ହେବା ଏଟା?
ନାଇଁ ବାହାରେ ଆଜ୍ଞା। ଆମରଟା ନେକେ କେତେ ଦୂର ଅଛି, ତାରଟା ତ ନେକେ କମ ଅଛି, ଆମର ତ ଖୁବ ଅଛି। କାଁ ହେଲେ କେନ୍ତା କରିଥିଲା ବାହାରିବା?
ମଣ୍ଡପ, ସାର୍ବଜନୀନ ପ୍ରହରୀ ମଣ୍ଡପ, ଇନେ ଗାଁ ଲୋକ ପୂଜା କରସନ୍। ଆଉ ଇ ଜାଗା ମୁଇଁ ଆପଣମାନଙ୍କୁ ଦେଖାମି, ଏଇଟା ହେଲା ସାର୍ବଜନିକ ଜାଗା, ଯେନ୍ଟା କି ଗାଁର ବିବାହ, ବ୍ରତ, ଭିନ୍ନ ଭିନ୍ନ ଭୋଜି କାର୍ଯ୍ୟକ୍ରମ ଯେହିଁତେ ହେଲେ ଇନେ ଗାଁର ଲୋକ ସମସ୍ତେ ସାର୍ବଜନିକ ଭାବରେ ବ୍ୟବହାର କରସନ୍। କି ସମସ୍ତେ ଆଜି ଆସିକରି ସେହି ବାଡ଼ା ଦେବାଟା ବିରୋଧ କରାଯାଇଥିଲା। ପୋଲିସ ପ୍ରଶାସନ ଆସିଥିଲା, ସଭେ ଆସିଥିଲେ ଆଉ ସବୁ ଲୋକ ଆସିକରି ଆଜି ଆଲୋଚନା ହେଇଛେ। ଆଜ୍ଞା, କେତେବେଳେ ଆଜି କାଣା ଘଟଣା ହେଇଛେ କୁହନ୍ତୁ।
ଆଜି ଆଜ୍ଞା ବ୍ଲକରୁ ତହସିଲଦାର ପଠେଇଥିଲେ ଆର୍ଆଇକେ। ସିନ୍ଧେକଲା ଥାନାରୁ ପ୍ରଶାସନ ଆସିଥିଲେ। ଆରୁ ସେ ନରେନ୍ଦ୍ର ମାଷ୍ଟରଟା ସେ ଘରକେ ଆକ୍ରମଣ କରିକି, ବାଡ଼ାକେ, ଆମର ମନ୍ଦିର ଜାଗାକେ ଆକ୍ରମଣ କରିছে। ଆଜି ଡିମାର୍କେସନ ଥିଲା ଆଜି, ଲେକିନ ସେ ଲୋକଟା ଥାନାରେ କହିଲା ଉପସ୍ଥିତି ଥିମି ବଏଲା। ଆମ ଗାଁର ଲୋକ ଏତେ କାମ କବାର ଛାଡ଼ି କରି ଆଜ୍ଞା ଆମେ ଏନେ ରହିଥିନୁ, ସେ ଆଜିଟା ନାହିଁ।
ଏବେ କାଁ କାଜେ ଆପଣ ଡିମାର୍କେସନ ହେବାର ଥିଲା?
ଆମର ସରକାରୀ ଜାଗାକେ ଆପତ୍ତି କରୁଛେ।
ଆପଣଙ୍କର ସାର୍ବଜନିକ ଜାଗା?
ହଁ, ସରପଞ୍ଚ।
କାଣା ବନଉଛନ୍?
ବାଡ଼ା ବନଉଛନ୍ ଆଜ୍ଞା। ଏଇଟା ସର୍ବସାଧାରଣ ଜାଗା ଆଜ୍ଞା। ଏଇଟା ଗଭର୍ଣ୍ଣମେଣ୍ଟ ପ୍ଲଟ। ଆମେ ପହରି ମଣ୍ଡପ କରୁଛୁ, ପ୍ରତ୍ୟେକ ପୂଜା କରୁଛୁ ଇନେ ଆଜ୍ଞା। ବ୍ରତ କରୁଛୁ, କାର୍ତ୍ତିକ ପୂର୍ଣ୍ଣିମା କରୁଛୁ, ଜନ୍ମାଷ୍ଟମୀ କରୁଛୁ, ପ୍ରହର କରୁଛୁ, ଏକାଦଶୀ ବ୍ରତ ମାନେ ବି କରୁଛୁ। ସେ ଜାଗାକେ ନରେନ୍ଦ୍ର ସାହୁ ଆମର ଟିଟିସିଲେଟର ଗୋଟେ ମାଷ୍ଟର, ସେ ମାଷ୍ଟର ହେଇକିରି ଏତେ ସେ ଜାଗାକେ ଅବତାର କରୁଛନ୍।
ଯେନ୍ଟା ସାମୂହିକ ଜାଗାକେ?
ସାମୂହିକ ଜାଗାକେ ବାଧ୍ୟ ଦେଇ ବାଡ଼ା ଦଉଛେ।
ବାଡ଼ା ଦଉଛନ୍।
ସେଥିଲାଗି ଆମେ ବିରୋଧ କରୁଛୁ ଗାଁ ବାଲା।
ଅସୁବିଧା କାଣା ହେବା ଆପଣଙ୍କର?
ଦେଖୁନ୍ ଆଜ୍ଞା, ଆପଣ ଇଟା ସମସ୍ତଙ୍କର ଜାଗା ଏ। ସେ ଜଣେ ଲୋକ କାହିଁକି ସେ ଆପତ୍ତି କରବା?
ସେଟା ଜାଗା କମ ହେଇଯିବ।
କମ ହେଇଯିବା ଆଜ୍ଞା। ଇ ଲୋକ ଗାଡ଼ି ରଖବା, ମଟର ରଖବା, କାଠ ରଖବା, ପତର ରଖବା, ନାନା କଥା ଆମ ପୂଜା ପାଠରେ ଆମକୁ ଅସୁବିଧା ହେବା।
ଯେତେବେଲେ କଥା ପଡୁଛେ, ହେ ଜାଗାଟା ଯେନ୍ ଜାଗା ବାଡ଼ା ଦେଇଛନ୍, ସେ ଜାଗା ଯଦି ତାଙ୍କର ନାଁରେ ଯଦି ବାହାରିଛେ ବୋଲିକିରି ପହଲା କିଛି ଡିମାର୍କେସନ ହେଇଛେ ବୋଲି ଶୁଣବାକେ ମିଲିଛେ।
ହଁ, ସେମାନେ ଡିମାର୍କେସନ କରିଥିଲେ ଆଜ୍ଞା, ଆମେ ସେଥି ରାଜି ନେଇ। କାହିଁକି?
କାଁ ଯେ ରାଜି ନେଇ?
କାହିଁକି ରାଜି ନେଇ? ଆମେ ଦେଖୁଛୁ, ଆମେ ବି ଆଣିଛୁ, ସେମାନେ ଆଣିଛୁ। ସେ କରିଥିଲେ କି ଆମେ ଶାନ୍ତିକେ ସନ୍ଦେହ ଲାଗଲା, ସେଥିର୍ଲାଗି ଆମେ ବୋଇଲୁ, ପ୍ରଶାସନକେ କହିଲୁ, ସେମାନକେ କହିଲୁ, ପୁଲିସ ପ୍ରଶାସନକେ ଆର୍ ଆର୍ ବି କହିଲୁ, ଆମର ମନ ଶାନ୍ତି ନେଇ, ଆମେ ଥରେ ଡିମାର୍କେସନ କରମୁ।
ତାରପରେ ଆଜି ଆମେ ତାକେ ପୁଲିସ ଆମକେ ଜଖେଇଥିଲା ଆଜ୍ଞା, ତାକେ ଜଖେଇଥିଲା। ସେନେ ଯାଇକରି ଆମେ ସେ ବି ପ୍ରେଜେଣ୍ଟ ଥେମୁ ଆର୍ ଆମେ ପ୍ରେଜେଣ୍ଟ ଥେମୁ ବୋଲି କହିଥିଲୁ ଆଜ୍ଞା, ଆଜି ସେ ଲୁକି ଯାଇଛି।
ଏବେ ଏବେ ଭୁଲ କରିଛନ୍ ବୋଲିକିରି ଆପଣ ଯେହେତୁ ଜମି ଜୁମା ନାପବାଟା ଆପଣ ନି ଜାନନ୍।
ଆଜ୍ଞା। ନାଇଁ ଜାନନ୍ ଆଜ୍ଞା।
କିନ୍ତୁ ଗୋଟେ ଆରଆଇ ଭୁଲ କରିଛେ ବୋଲି କେନ୍ତା କରି ଆପଣ ଜାନବେ?
ଆମେ ଖୁଦି ଜାନଲୁ ଆଜ୍ଞା, ଚାର ପାର ପାଞ୍ଚ ପାର ନାପି ସାରଲୁ, ଚାର ପାର ନାପଲୁ ନା ଆଜ୍ଞା। ସେ ଦରବାଜା ତେନେ ପାର ଏକା ଯାଉଛି। ଗ୍ୟାରେଣ୍ଟି ଆଜ୍ଞା, ଆମେ ବିରୋଧ କରବାଟା ପକ୍କା।
ହଁ, ଆଉ ଯାହା ବିରୋଧ ହେବା ସେଠି କିଏ ଦାୟୀ ହେବା?
ସେ ହେବା।
ସେ ହେବା।
ହଁ।
ତେବେ ଗାଁ ଲୋକ ସମସ୍ତେ ବିରୋଧ କରବେ, ଯେହେତୁ ଏଇଟା ଗୋଟେ ସାର୍ବଜନିକ ଜାଗା ଅଛେ।
ଆମକେ ଅସୁବିଧା ହେବା ଆଜ୍ଞା, ଆମକେ ଅସୁବିଧା ହେବା, ଆମକେ ବହୁତ ଅସୁବିଧା ହେବା। ଆମକେ ତ କେଭେ ଫୁନି ଜାଗା ନେକେ ଇଟା ସବୁ ଏମିତି ଥିଲା, ଆମକେ କେଭେ ଫୁନି ଜାଗା ଦି ନାଇଁ ଥାଇ କି ଇଟା ବାଡ଼ା ଦେଇଥାଇ କି କିଛି କରି ନାଇଁ ଥାଇ। ଆମକେ ପରା ଇ ଗାଁର ଲୋକ ଖୁବ ଅସୁବିଧା ହେଇଯିବା। ସେଥିର କାରଣ ଆମେ ଇଟା ହେଟା କରୁଛୁ ଆର୍ ଘେରୁ କରୁଛୁ।
ଆପଣ ଇ ଯେନ୍ ଜାଗାରେ ଆମେ ଠିଆ ହେଇଛୁ, ଇ ଜାଗାରେ କାଁ କାଣା କରସନ୍?
ଆମେ ଇଟା ନେକେ ବ୍ରତ କରସୁଁ, ପହରି କରସୁଁ, ସବୁ ଜିନିଷ ଯେତେ ପୂଜା ପେର ସଂକ୍ରାନ୍ତି କରସୁଁ, ସବୁ ଯେତେ 12 ମାସ 12ଟା ପୂଜା ଅଛି ସବୁ କରସୁଁ ଆମେ। ସେମାନେ ଆର୍ ସେଟା କେନ୍ତା ସେମାନକେ କେନ୍ତା କରାଯିବା?
ଏଟା ଫେର ଡିମାର୍କେସନ ହେବା?
ହଁ, ଆର୍ ପାରେ ହେବା।
ହଁ।
ଆଉ ଇ ବାଡ଼ା କାଜେ ଏଖା ଝମେଲା ହଉଛେ, ଗାଁ ଲୋକ ଝଞ୍ଝଟ ହଉଛନ୍ ଏବଂ ପୋଲିସ ପ୍ରଶାସନ ଆସିଥିଲା ଆର୍ ଯେ ରାଜସ୍ୱ ଅଧିକାରୀ ଆସିଥିଲେ। ଇ ବାଉଣ୍ଡ୍ରି ଯେତେବେଲେ ଗାଁ ଲୋକ ବିରୋଧ କରୁଛନ୍, ମନା କରୁଛନ୍ କି ଇ ବାଉଣ୍ଡ୍ରି ଦେଲେ ଇ ଜାଗା ସର୍ଟକଟ ହେବା ବା କମ ମାତ୍ରାରେ କମ ହେବା ଜାଗା, ଇ ବାଉଣ୍ଡ୍ରି ଟିକେ ବନ୍ଦ କରାଯାଉ ବୋଲି ଲୋକଙ୍କର ଅଭିଯୋଗ ରହୁଛେ। ଏବଂ ଗାଁ ଲୋକଙ୍କର ଅଭିଯୋଗ, ଯେତେବେଲେ ପର୍ଯ୍ୟନ୍ତ ତାର ସମାଧାନ ନି ହେବା, ଏଇ ବାଡ଼ା କାମ ଏମିତି ରହବା। ଦେଖୁନ୍, ସବୁ ଭାଙ୍ଗି ଯାଇଛେ, ଆପଣମାନେ ସିଧାସଳଖ ଦେଖୁଛନ୍।
ଯେ ତମେ ବି ଆର୍ କରବ ଡିମାର୍କେସନ, ତାରପରେ ଇ କାମ ହେବା, ନାଇଁ ହେଲେ ବାଡ଼ା ନାଇଁ ଦେବ ବୋଲିକିରି କହିଥିଲେ। ସେ କଥା ବି ସେ ହଁ କରିଥିଲା। ଆର୍ ଆମେ ଡିମାର୍କେସନ ବି କରିଥିଲୁ। ଆର୍ ଡିମାର୍କେସନ ହେଲା ପରେ ଆଜ୍ କାହିଁକି ସେ ଲୁକିଗଲା?
ଏବେ ଗାଁ ଲୋକ ସମସ୍ତେ ଦାବି କରୁଛନ୍ କି ଇ ବାଡ଼ା ଯେତେବେଲେ, ଇ ବାଡ଼ା ଶୁନନ୍, ଇ ବାଡ଼ା ଯଦି ଦେଲେ ଆପଣମାନେ ବିରୋଧ କରବେ?
ହଁ, ଇ ଜାଗା ଆମେ ବିରୋଧ କରିଛୁଁ ବୋଲିକିରି ତ ଏଇଟା ଏମିତି ଅଛେ, ଆର୍ ଇ ଡିମାର୍କେସନ କରିଛୁଁ ଆଜ୍ଞା। ଆରୁ ଇଟା ଯେନ୍ଟା ଅଛେ, ଇ ଲୁକି ଯାଇଛେ, ତ ଇ ବାଡ଼ାକେ ଆମେ ଯେନ୍ତା କରି ବି ହେଲେ ଆମେ ନାଇଁ କରେଇ ଦଉ ତାକେ। କାଁ କାଜେ ନାଇଁ କରେଇ ଦଉ? ସେ ଲୁକି ଯାଇଛେ ଆମର କାମ କଲା ବେଲକେ, ଆର୍ ତାର ବେଲକେ ସେ ଲୋକକେ ଡାକି ଆନିକିରି କରୁଛେ, ଯେହେତୁ ଇ ବାଡ଼ା ଆମେ ନାଇଁ ଏକା କରିଦଉ।
ଭାଙ୍ଗି ଦମା ଆଜ୍ଞା। ଭାଙ୍ଗି ଦମା।
ଆଉ ଯେ ହେଲେ ବି ଚଲବା?
ହଁ, ଯାହା ହେଲେ ବି ଚଲିଯିବା ଆଜ୍ଞା, ଆମେ ଭାଙ୍ଗି ଦେମୁ, ତାକେ କରି ନି ଦଉ। ହଁ, ଗେଟ୍ ଲଗାମି ବୋଲତେ ଗେଟ୍ ନି ଲଗେଇ ଦଉ ଆଜ୍ଞା, ଇ ଆଡ଼େ ରାସ୍ତା ନାଇଁ ନା, ରାସ୍ତା ନି କରି ଦଉ ଆମେ। ଯାହା ଆମେ ସେ ରାସ୍ତା କଲା, ତୁରୁନ ଏକା ବନ୍ଦ କରମୁ।
ହଁ। ସଭେ ଲୋକଙ୍କର ମନରେ ଆଜ୍ଞା ପୁରା ବନ୍ଦ କରାଯିବା ଏଇଟା।
ହଁ ଆଜ୍ଞା, ବନ୍ଦ କରାଯିବା।
ଏଇଟା
ହଁ, ବନ୍ଦ କର୍ମା ଆଜ୍ଞା, ସେ ଆଜ୍ଞା।
ଏବେ ଯେନ୍ ବାଡ଼ା ବନଉଥିଲା, ଏଟା ଭାଙ୍ଗି ଦେଇଛନ୍ ଆପଣ?
ହଁ, ଭାଙ୍ଗି ଦେଇଛୁ ଆଜ୍ଞା। ଆଜ୍ଞା, ସେ ମାଷ୍ଟର ଲୋକ ଗୋଟେ ହେଇ କରି, ଗୋଟେ ସରକାରୀ ଲୋକ ଯେ ଗଭର୍ଣ୍ଣମେଣ୍ଟ ହେଇ କରି, ସେ ଗଭର୍ଣ୍ଣମେଣ୍ଟ ପ୍ଲଟ ସେ କାଁ ଘର ଗାଡ଼ବା କି ବାଡ଼ା ଦେବା ଆଜ୍ଞା? ତାର ରୁଲ ନାଇଁ ନା। ଆଉ ତ ମୋହନ ମାଝୀ ସରକାର ଅର୍ଡର ଦେଇଛେ ଯେ ଗଭର୍ଣ୍ଣମେଣ୍ଟ ଜାଗାରେ କୌଣସି କିଛି ନାଇଁ କରିପାର ବୋଲି କରି। ସେ କଥା କେ ତ କରବାର କଥା ଆଜ୍ଞା, ପ୍ରଶାସନ ଧ୍ୟାନ ଦେବାର କଥା।
ଯେତେବେଲେ ବିଭାଗୀୟ ଆରଆଇ ଏବଂ ପୋଲିସ ପ୍ରଶାସନ ଗାଁ ଲୋକଙ୍କର ଉପସ୍ଥିତିରେ ଆଜି ଡିମାର୍କେସନ ହେଇଥିତା।
ହଏ ଆଜ୍ଞା।
କିନ୍ତୁ କାଏଁ ଯେ କ୍ୟାନସେଲ ହେଲା?
ସେ ଲୁକି କରି ପଲେଇଛେ ଆଜ୍ଞା, ତାର ଲାଜର ମାଡ଼େ। ହଁ, ସେ ତ ଚୋରି କରିଛେ ଆଜ୍ଞା, ଚୋର ଦେଖା ଦେବା କାଁ? ସେ ଲୁକି ପଲେଇଛେ।
ଏବେ ଆରଆଇ କାଁ ବୋଇଲେ ଆର୍ ଗଲେ?
ଆରେ ୟାର କର୍ମା ପଛେ କେତେ ଦିନ ଭିତରେ ବୋଲିକରି କହିଛନ୍।
ଆଜି ଜମି ଚିହ୍ନଟ ହେବାର ଥିଲା, ଗାଁ ଲୋକ ଉପସ୍ଥିତ ଥିଲେ କି ସେ ଯଦି ଯେତେବେଲେ ନେଇଥାଇ, ଆଜି ସେହି ଜମି ଚିହ୍ନଟ କାର୍ଯ୍ୟକ୍ରମ ବନ୍ଦ ହେଇଛେ ଏବଂ ଆଜି ପ୍ରଶାସନ, ପୋଲିସ ପ୍ରଶାସନ ଫିରି ଯାଇଛନ୍ ଏବଂ ଆରଆଇ ଫିରି ଯାଇଛନ୍। ଇଟା ଗାଁ ଲୋକ ଅସନ୍ତୋଷର ବାତାବରଣ ଅଛେ। ଆମେ ସେହି ଗାଁର ଦୃଶ୍ୟ ଆମେ ଦେଖାମା। ଇଟା ସେହି ଟିଟିସିଲେଟ ଗାଁର ଦୃଶ୍ୟ, ଯେନ୍ଟା କି ଗାଁ ଲୋକ ଚାହୁଁଛନ୍ ସାର୍ବଜନିକ ଜାଗାରେ ଗୋଟେ ବ୍ୟକ୍ତିଗତ ଭାବରେ କିଛି କାର୍ଯ୍ୟ ନିର୍ମାଣ ନି ହଉ ଏବଂ ଜୋରଦାର ଯଦି ନିର୍ମାଣ କରାଯିବା, ଯାହା ହେବା ବିରୋଧ କରାଯିବା।
ଆଜ୍ଞା, ଯାହା ହେବା ବିରୋଧ କରାଯିବା।
ବିରୋଧ କରାଯିବା।
ହଁ, ବିରୋଧ କରାଯିବା ଆଜ୍ଞା।
ସମସ୍ତେ କହୁଛନ୍ ବିରୋଧ କରାଯିବା।
ବିରୋଧ କରାଯିବା ସାର୍।
ମା ଭଉଣୀ।
ହଁ, ବିରୋଧ କରାଯିବା।
ବିରୋଧ କରାଯିବା, ବିରୋଧ କରାଯିବା। ଆମେ ସେଟାକେ ସେ ଜାଗାକେ ଦାବି କରିଦଉନୁ, ବିରୋଧ କରାଯିବା, ବିରୋଧ କରାଯିବା।
ତାଙ୍କର ଘରେ
ନାଇଁ କରିଦଉ।
ତାଙ୍କର ଘରେ ଏବେ ତାଙ୍କର ଘର ପାଖେ ଆପଣ
ହଁ, ଆମେ ସବୁ ଲୋକ ଖଡ଼ା ହେଇଛୁ, ତାଙ୍କର ଦଳ ବିରୋଧ କରମୁ, ଆମେ କିଛି କରେ ନାଇଁ ଦଉଁ।
ହଁ, ଇ କାମ ବନ୍ଦ କରିଦେବେ।
ବନ୍ଦ କରାମୁ, ଆମେ ବନ୍ଦ କରାମୁ।
ସାହୁ। ହଁ।
ଏଟା କାଣା ବଢେଇ ଦେଇଛନ୍ ଏଟା?
ଭଗବାନ ଜାନେ ଆଜ୍ଞା, ନାଇଁ ଜାନୁ ବାପା। ଇଟା ମୁଣ୍ଡଲ କାଟୁ, ମକେ 82 ବରଷ ହେଲା ନା।
ଇ ବାଡ଼ା ବଢେଇ ଦେଇଛନ୍?
ହଁ, ନାଇଁ, ଏବେ ବଢଉଛେ। ହଁ। ଆଗଲି ନାଇଁ।
ବାଡ଼ାକେ ଆପଣ ନି ବଢାନ୍ ବୋଲୁଛନ୍?
ହୟ, ଆମେ ନାଇଁ ବୋଲୁଛୁ। ଇଟା କେଭେ ବି ଯୁଗେ ପୁରୁଷେ ବି ନାଇଁ ଦେବାର ବାପା। ହଁ।
ଇଟା ଏବେ ବଢଉଛନ୍?
ହଁ, ଏବେ ବଢଉଛେ।
ଆପଣ ମାନେ ବିରୋଧ କରୁଛନ୍?
ହଁ।
ଚାକରି, ତାର ଚାକରି ଏକା ଗୋଲ କରିଦେମୁ ନା ହେଲେ। ଯଦି ଏଟା ବାଡ଼ା ଦେବେ, ତାର ଚାକରି ଗୋଲ ହେବା। ସରକାର ଅଛେ କି ନାଇଁ ନା, ଆମକେ ଶୁନବା କି ନାଇଁ ଶୁନେ ନା। ସେଥିର କାଜେ ଆମେ ଦାବି କରୁଛୁ।
ତେବେ ଆମେ ନିବେଦନ କରମୁ ଯେ ପ୍ରଶାସନ, ବଙ୍ଗୋମୁଣ୍ଡା ବ୍ଲକ ପ୍ରଶାସନ ଅଛନ୍, ସମସ୍ତେ ଅଛନ୍, ଆମେ ନିବେଦନ କରମୁ ଯେ ଏଟାର ଗୋଟେ ନିରପେକ୍ଷ ତଦନ୍ତ ହେବାର ଅଛେ ଏବଂ ଜମି ଚିହ୍ନଟ ହେବାର ଅଛେ। ଯଦି ଜମି ଚିହ୍ନଟ ଭଲ କରି ନି ହେବା, ନିରପେକ୍ଷ ତଦନ୍ତ ନି ହେବା, ତାହେଲେ ଜନସାଧାରଣ ଭିତରେ ଅଶାନ୍ତି ବାତାବରଣ ହେବା। ଆଉ ଏଟାକେ ପୁରାପୁରି ବିରୋଧ କରାଯିବା। ଆଉ ଯେତେବେଲେ ବିରୋଧ କରାଯିବା, ଯାହା